ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବନ୍ଧା ହେଲେ ୪ ଜଣ। ଏହି ୪ ଜଣଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଗିରଫ ବ୍ୟକ୍ତିଙ୍କ ଭିତରେ ଆରସିବିର ଟପ୍ ମାର୍କେଟିଂ ଅଫିସର ନିଖିଲ ସୋସାଲିଂ ଗିରଫ ହୋଇଛନ୍ତି। ତେବେ ତାଙ୍କ ସହ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ମଧ୍ୟ ୩ ଜଣ ଗିରଫ ହୋଇଥିବା ଇଏ ସୂଚନା ରହିଥିବା ବେଳେ କର୍ଣ୍ଣାଟକର କ୍ରିକେଟ ଆସୋସିଏସନର ୨ ଅଫିସର ଫେରାର ଥିବା ଇଏ ସୂଚନା ରହିଛି। ଗତ ବୁଧବାର ଦିନ ଆରସିବିର ସେଲିବ୍ରେସନ ବେଳେ ଦଳାଚକଟା ହୋଇଥିଲା। ତେବେ ଏହି ଦଳାଚକଟାରେ ୧୧ ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଥିବା ବେଳେ ୪୦ରୁ ଅଧିକ ଆହତ ହୋଇଥିଲେ। ତେବେ ୨ ଅଫିସର ଏଥିରେ ଫେରାର ରହିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ୨ ଜଣ ଅଧିକାରୀ ଫେରାର ରହିଛନ୍ତି। ତେବେ ପୋଲିସ କଥା ଯଦି ଦେଖିବା, ବେଙ୍ଗାଲୁରୁ ଏହି ଦଳାଚକଟା ଘଟଣାରେ ଏହି ୪ ଜଣଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଥିବା ସୂଚନା ରହିଥିବା ବେଳେ ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଆରସିବିର ଟପ୍ ମାର୍କେଟିଂ ଅଫିସର ନିଖିଲ ସୋସାଲିଂ ରହିଛନ୍ତି ଏବଂ ତାଙ୍କ ସହ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ମଧ୍ୟ ୩ ଜଣଙ୍କୁ କର୍ଣ୍ଣାଟକ ପୋଲିସ ତରଫରୁ ଗିରଫ କରାଯାଇଥିବା ଇଏ ସୂଚନା ରହିଥିବା ବେଳେ ବୁଧବାର ଦିନ ଯଦି ଦେଖିବା, ଆରସିବିର ଆଇପିଏଲ୍ ଚାମ୍ପିୟନ୍ସ ଟ୍ରଫି ଉଠାଇବା ପରେ ଯେଉଁଭଳି ଭାବେ ମାହୋଲ ଥିଲା, ଏହି ଉତ୍ସବରେ ଦଳା ଚକଟା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଆରସିବିର ସେଲିବ୍ରେସନ ବେଳେ ଏହି ଦଳା ଚକଟାରେ ୧୧ ଜଣଙ୍କର ଜୀବନ ଯାଇଥିଲା ଏବଂ ୪୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ବେଳେ ଯେଉଁ ୧୧ ଜଣ ଫ୍ୟାନ୍ସଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଇଏ ବଡ଼ ଖବର ଆସୁଛି ଯେ ଏହି ମାମଲାରେ ୪ ଜଣଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଥିବା ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି।